ନମସ୍କାର ସାଙ୍ଗମାନେ, ଏମିତି ଆପଣମାନେ ସେବତୀ ଗଛ ସବୁ ରଖିଥିବେ। ଦେଖନ୍ତୁ, ମୁଁ ଏମିତି ସବୁ ରଖିଛି। ଅଳ୍ପ ଅଳ୍ପ ଖରା ପଡ଼ୁଛି ଯେଉଁଠି ଘଣ୍ଟେ 2 ଘଣ୍ଟା, ସେଇଠି ଏମିତି ରଖିଥିବେ। ତାପରେ ମଝିରେ ମଝିରେ ସାଙ୍ଗମାନେ ତାକୁ ଚେକ୍ କରୁଥିବେ, ନହେଲେ ନାହିଁ ତଳୁ ହେଉଛି ଖରାପ ହେଇକିରି ପତ୍ର ସବୁ ଫଙ୍ଗସ୍ ହେବ। ଦେଖନ୍ତୁ ସାଙ୍ଗମାନେ, ଏମିତି ମଲା ପତ୍ର ସବୁ ତଳୁ ହେଉଛି କାଢ଼ୁଥିବେ। ଆଉ ଅନାବନା ଗଛ ଯଦି ଉଠି ଯାଉଥିବ, ତାକୁ ସାଙ୍ଗମାନେ ହେଉଛି ସବୁ ଓପାଡ଼ି ଦେଉଥିବେ ମଝିରେ ମଝିରେ। ଆଉ ସେ ଝାଉଁଳିଲେ ଅଳ୍ପ ଅଳ୍ପ ପାଣି ଦେବେ, ବେଶୀ ଦେବେନି। ତାପରେ ମଝିରେ ସାଙ୍ଗମାନେ ଅଳ୍ପ କିଛି ହଳଦୀ ନେଇକିରି, ଅଳ୍ପ ଟିକେ ହଳଦୀ ନେଇକିରି ସବୁଆଡ଼େ ଏମିତି ଛିଞ୍ଚି ଦେଉଥିବେ। ମାଟିଟା ଶୋଧନ ହେବ ଆଉ ସେଥିରେ ପୋକ ହେବେନି, ରୋଗ ପୋକ ହେବେନି, ଆଉ ସେ ସୁସ୍ଥ ରହିବ ଘର। ଆଉ ଚାରା ପ୍ରସ୍ତୁତ କଲାବେଳକୁ ସାଙ୍ଗମାନେ ବହୁତ ସାରା ଚାରା ମିଳିବ ଗଛ କରିବା ପାଇଁ, ଆଉ ନର୍ସରୀରୁ ଆଣିବାକୁ ପଡ଼ିବନି। ବା ସାଙ୍ଗମାନେ ଦେଖନ୍ତୁ, ମୋର କେତେ ସେବତୀ ଗଛ କେତେ ସୁନ୍ଦର ଗ୍ରୋଥ୍ ହେଇକିରି ସବୁ ଅଛି। ମୁଁ ଏମିତି ସବୁ ଗଛର କେୟାର ମଝିରେ ମଝିରେ ନିଏ, ଆପଣମାନେ ବି ନିଅନ୍ତୁ ଆଉ ଏମିତି ଗଛ କରନ୍ତୁ। ବାସ୍।